କଳାହାଣ୍ଡି ଜିଲ୍ଲା କେଗାଁ ଥାନା ସିନ୍ଧିଭାଟି, ମହେନ୍ଦ୍ରପୁର ଓ ସାଞ୍ଚେରଗାଁଠାରେ କେଗାଁ ସ୍ଥିତ ସିଆର୍ପିଏଫ୍ 64 ବାଟାଲିୟନ ପକ୍ଷରୁ ଜନସମ୍ପର୍କ ଶିବିର ଜରିଆରେ 85 ଜଣ ଲୋକଙ୍କୁ ସୋଲାର ଲାଇଟ୍ ବଣ୍ଟନ କରାଯାଇଛି। ସିଆର୍ପିଏଫ୍ 64 ବାଟାଲିୟନ କ୍ଷେତ୍ର ଅଧିକାରୀ ବିପ୍ଳବ ସରକାର ଉପସ୍ଥିତ ରହି ଅଞ୍ଚଳର ଲୋକଙ୍କୁ ଏହି ସୋଲାର ଲାଇଟ୍ ବଣ୍ଟନ କରିଥିଲେ। ଉକ୍ତ ସମୟରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯୁଗଲ କିଶୋର ମହାପାତ୍ର ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳ ଓ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଏହି ସୋଲାର ଲାଇଟ୍ ବିଶେଷ ଫଳପ୍ରଦ ହେବ। ଉକ୍ତ କାର୍ଯ୍ୟକ୍ରମକୁ କେଗାଁ ସିଆର୍ପିଏଫ୍ 64 ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀମତୀ ସ୍ମିତା ଆର୍ଏସ୍ଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସମ୍ମାନୀୟ ଅତିଥି ଭାବେ ନୂଆଗାଁ ସରପଞ୍ଚ ଦୁଷ୍ମନ୍ତ କୁମାର ଭୋଇ, କେଗାଁ ସରପଞ୍ଚ ଶ୍ରୀମତୀ ଅମୃତା ବଚ୍ଛା ଓ ସିନାପାଲି ସରପଞ୍ଚ ନୌକେଶ୍ୱର ପଟେଲ ଉପସ୍ଥିତ ରହିଥିଲେ। ସିଆର୍ପିଏଫ୍ ଲୋକଙ୍କୁ ସୁରକ୍ଷା ଦେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଖେଳ ଓ ଅନ୍ୟାନ୍ୟ କ୍ଷେତ୍ରରେ ଲୋକଙ୍କୁ ସହଯୋଗର ହାତ ବଢ଼ାଇ ଆସୁଛି ବୋଲି କହିଥିଲେ ସିଆର୍ପିଏଫ୍ 64 ବାଟାଲିୟନର କ୍ଷେତ୍ର ଅଧିକାରୀ ବିପ୍ଳବ ସରକାର। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକେ ଉତ୍ସାହର ସହିତ ଯୋଗଦାନ କରିବା ସହିତ ସିଆର୍ପିଏଫ୍ର ଉକ୍ତ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।